ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବୌଦ୍ଧିକ ଓ ସାଂସ୍କୃତିକ ଜାଗରଣ ସଂଗଠନ ପକ୍ଷରୁ ଆରୁହାସ୍ଥିତ ସିନ୍ଦୋଳ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଭଲ ମଣିଷ ହୁଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚପଳମତି ବାଳକ ବାଳିକାମାନଙ୍କୁ ପାରମ୍ପରିକ ଭାରତୀୟ ସମାଜ ତଥା ଉତ୍କଳୀୟ କଳା ଓ ସଂସ୍କୃତିର ଥିବା ନୈତିକତାପୂର୍ଣ୍ଣ ମହତ୍ତ୍ୱ ପ୍ରତି ସଚେତନ କରାଇ ସଂସ୍କାରିତ, ନିର୍ଭୀକ ଓ ଦକ୍ଷ ବ୍ୟକ୍ତିତ୍ୱ ସମ୍ପନ୍ନ କପଟବିହୀନ ସନାତନୀ ସନ୍ତାନ ଭାବରେ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଭଲ ମଣିଷ ହୁଅ କାର୍ଯ୍ୟକ୍ରମ କରାଯାଉଥିବା କୁହାଯାଇଛି। ଏହି ଅବସରରେ 50ଟି ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଥିଲା। ତିନୋଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଚୟନ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 16ଟି ସ୍କୁଲର 225 ଜଣ ବାଳକ ବାଳିକା ସାମିଲ ହୋଇଥିଲେ। ସଂଗଠନର ପ୍ରମୁଖ ଶିକ୍ଷାବିତ୍ ଭାଗୀରଥୀ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଲୋକେଶ ପାଣିଗ୍ରାହୀ ଓ ମୁଖ୍ୟ ବକ୍ତା ଭାବରେ ଭରତ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଦୁଇ ଛାତ୍ର ସୂର୍ଯ୍ୟ ନମସ୍କାର ପଦ୍ଧତି ପ୍ରଦର୍ଶନ କରିଥିଲେ। ହରିନାରାୟଣ ବାରିକ ଭକ୍ତି ସଙ୍ଗୀତ ଗାନ କରିଥିବା ବେଳେ ଅଭିମନ୍ୟୁ ଜେନା ପଲ୍ଲୀ ସଙ୍ଗୀତ ଗାନ କରିଥିଲେ।
ଭାଗୀରଥୀ ଆଚାର୍ଯ୍ୟ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ। ଆମେ ସଂଗଠନ ନାଁ ହେଉଛି ବୌଦ୍ଧିକ ଓ ସାଂସ୍କୃତିକ ଜାଗରଣ ସଂଗଠନ। ୟାର ଶିରୋନାମାରୁ ଏଇଟା କ୍ଲିଅର ଜଣାପଡ଼ୁଛି କ'ଣ ବିଷୟରେ ଆମେ କାର୍ଯ୍ୟକ୍ରମ କରୁଛୁ। ଏକରେ ପିଲାଙ୍କର ଜ୍ଞାନ ବଢ଼ିବା ଦିଗରେ, ବର୍ତ୍ତମାନ ଯେଉଁ ଡିଜିଟାଲ ଇଣ୍ଡିଆ, ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗ ଚାଲିଛି, ସେ ଯୁଗରେ ବିଭିନ୍ନ ପ୍ରକାର ପିଲାଙ୍କର ମାନସିକ କ୍ଷେତ୍ରରେ ଜ୍ଞାନର କେମିତି ପରିବୃଦ୍ଧି ହେବ, ତା ସହିତ ଅପରପକ୍ଷରେ ଯେଉଁ ଆମର ହେଉଛି ସାଂସ୍କୃତିକ ବିଷୟରେ ପିଲାମାନେ ଯେଉଁ ଟିକେ ବୀତସ୍ପୃହ ମନୋଭାବ ଦେଖାଉଛନ୍ତି, ନୈତିକତାର ସ୍ଖଳନ ହେଉଛି, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଉଭୟ ନୈତିକତା ଏବଂ ସାଂସ୍କୃତିକ ଏ ଦିଗରେ ଆମେ କେମିତି ପିଲାମାନଙ୍କର ପ୍ରତ୍ୟୁତ୍ପନ୍ନମତିତା, କେମିତି ସେମାନେ ଟିକେ ସଚେଷ୍ଟ ହେବେ, କେମିତି ଟିକେ ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବେ, ସେ ଦିଗରେ ଆମେ ଶାସନ କରୁଛୁ। କାରଣ ପିଲାମାନେ ତ ବର୍ତ୍ତମାନ ରଙ୍ଗୀନ ଦୁନିଆରେ ଯେଉଁ ଟିଭି, ମୋବାଇଲ, କ୍ରିକେଟ ଖେଳ, ଏଇ ଦିଗରେ ପିଲାମାନଙ୍କର ଯେଉଁ ମାନସିକତା ବେଶୀ ସେ ଦିଗରେ ଯାଉଛି। କିନ୍ତୁ ଆମ ସଂସ୍କୃତି ବିଷୟରେ ସଚେତନ ହେବା, ଆମର ଯେଉଁ ପରମ୍ପରା 12 ମାସ 13 ପର୍ବ, ତା'ର ବୈଜ୍ଞାନିକ କାରଣ କ'ଣ, ତା'ର ଯୁକ୍ତିଯୁକ୍ତତା କ'ଣ ଅଛି, ସାମାଜିକର ଯେଉଁ ଠିକ୍ ଭାବରେ ସମାଜକୁ ନିୟନ୍ତ୍ରଣ କରିବା ପାଇଁ ତା'ର କ'ଣ ଆବଶ୍ୟକତା ଅଛି, ସେଇ ବିଷୟରେ ଆମେ ଯତ୍କିଞ୍ଚିତ ଆମେ ସେ ପିଲାମାନଙ୍କୁ ଟିକେ ସଚେତନ କରିବା ପାଇଁ ଆମେ 50ଟି ପ୍ରଶ୍ନ ତିଆରି କରିଛୁ। ସେଇ ପ୍ରଶ୍ନ ଉପରେ ସେମାନେ ତାଙ୍କର ରଖୁଛନ୍ତି, ଯେଉଁ ବାଛୁଛନ୍ତି, ତିନିଟା ଦେଇଛୁ ଅଲ୍ଟରନେଟିଭ୍, ତା ଦେହରୁ ଗୋଟେ ବାଛୁଛନ୍ତି, ତାର ଉପରେ ଆମେ ସବୁ ମାର୍କ ଦେଇ ପ୍ରଥମ, ସେକେଣ୍ଡ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି ଭାବରେ ଆମେ କରୁଛୁ। ତିହିଡ଼ି ବ୍ଲକରେ କରିଥିଲୁ। ଏଠି ବର୍ତ୍ତମାନ ଆମେ ଏଇଟା 16ଟି ସ୍କୁଲରେ କରିଥିଲୁ। ପ୍ରାୟ 100 ପିଲା ବର୍ତ୍ତମାନ ଅଛନ୍ତି ଏଠାରେ ଉପସ୍ଥିତ ଏବଂ ତାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଷେତ୍ରରେ ଆମେ ମାନପତ୍ର ଦେଇଛୁ ଏବଂ ଗିଫ୍ଟ ହିସାବରେ କଲମ ଦେଇଛୁ। ଗୋଟେ ଉଦିତ ସୂର୍ଯ୍ୟର ପଛପଟରେ ଲେଖା ହେଇଛି "ଭଲ ମଣିଷ ହୁଅ" ଏବଂ ତା ଦେହରେ ମଧ୍ୟ ଆଉ ଗୋଟିଏ ଅଛି ବାଜିରାଉତ ଯେଉଁ ଡଙ୍ଗା, ସିଏ ଅଛି, ଗୋଟେ କଣରେ ଗୋଟେ ଚିତ୍ର ଅଛି ଏବଂ ଧରମା ଯେଉଁ ଡେଇଁବା, ସିଏ ଗୋଟେ ବି ଚିତ୍ର ଅଛି। ପିଲାଙ୍କ ମାନସ କ୍ଷେତ୍ରରେ ଟିକେ ଆଲୋଡ଼ନ କରିବା ପାଇଁ ଏ ଦୁଇଟା ଚିତ୍ର ବି ସେଇ ମାନପତ୍ର ଦିଆଯାଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।